ନମସ୍କାର, ବର୍ତ୍ତମାନ ମୋ ନୂଆ ବ୍ଲଗକୁ ମୁଁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଟାଇମ୍ ହେଇଛି ଆମର 9ଟା। ବର୍ତ୍ତମାନ ଆମେ ବାହାରିଲୁ ମୋ ମା ତା ପିଇସି ପୁଅର, ମାନେ ଯିଏକି ମୋ ମାମୁଁର ଘର ବର ଦେଖା। ତ ଆମେ ଯିମୁ ବର୍ତ୍ତମାନ ତାଙ୍କ ଘରକୁ। ତ ଦେଖିପାରୁଥିବେ, ଇଏ ହେଉଛି ମୋ ନାନୀ, ଇଏ ମୋ ମା, ଇଏ ସବୁ ବାହାରି ସାରିଲେଣି।
ଲାଇଟ୍ ବନ୍ଦ କରିକି ରଙ୍ଗ ବାଟି ବସୁଛନ୍ତି।
ଆମେ ବର୍ତ୍ତମାନ ଯିମୁ ବର୍ତ୍ତମାନ ତାଙ୍କ ଘରକୁ। ତ ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ ମୋ ବ୍ଲଗରେ। ତ ଚାଲନ୍ତୁ ଆମେ ଦେଖିବା ସେଠି ସବୁ କ'ଣ କ'ଣ ହେଉଛି। ବର୍ତ୍ତମାନ ଆମେ ଚାଲିଲୁ ତାଙ୍କ ଘରକୁ। ଦେଖିପାରୁଥିବେ, ଏଇଟା ହେଉଛି ରାସ୍ତା। ତ ଏଇପଟେ ଆମେ ଚାଲିଛୁ ବର୍ତ୍ତମାନ। ଗୋଟେ ହାତରେ ନାନୀ ଚଲାଉଛି, ଗୋଟେ ହାତରେ ମୁଁ ମୋବାଇଲ ଧରି ବ୍ଲଗ କରୁଛି। ଆମେ ଫାଇନାଲି ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କ ଘର। ଇଏ ହେଉଛି ମା। ଦେଖିପାରୁଥିବେ, ଏଇଟା ତାଙ୍କର ଗୋଟେ ରୁମ୍।
ଘର ଗରମ ଲାଗୁଛି ମତେ।
କିନ୍ତୁ ବଢ଼ିଆ କରିଛନ୍ତି। ତାଙ୍କର କିନ୍ତୁ ବଢ଼ିଆ କରିଛନ୍ତି। ଆମର ପାଞ୍ଚିଆ ଫୁଲ ଗୁଡ଼ା।
ତ ଏଇ ଗୋଟେ ରୁମ୍।
ମତେ ଗରମ ଲାଗୁଛି, ଘରକୁ ପଳେଇବି।
ଚାଲନ୍ତୁ ଦେଖିବା, ରୋଷେଇ ହେଉଛି, ରୋଷେଇ ପରିବା ଫରିବା କଟା ହେଉଛି। ତ ଆମେ ଦେଖିବା। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚିନୁ ରୋଷେଇ ପାଖରେ। ରୋଷେଇ ପାଖରେ ପହଞ୍ଚିବା, ଦେଖିପାରୁଥିବେ, ସେ ଆମର ମନୋଜ ବାପା, ଇଏ ମା, ଇଏ ଏଠି ବସିଛନ୍ତି ମାଇଁ, ଇଏ ଆଈ। ବର୍ତ୍ତମାନ ଚାଲିଛି ଆମର ଏଇଟା ଖଟା ଚାଲିଛି। ଏଇଟା ଅଛି ଏଇଠି ମଟନ। ଏଇଟା ବର୍ତ୍ତମାନ ପୋଟଳ ଛଣା ହେଇକି ଅଛି ଏଇଠି।
ମା ହେଲେ ଏଠି ଖାଲି ନିଆଁ ଦିଶୁଛି ପଲିଥିନ କିନା।
ତ ବର୍ତ୍ତମାନ ଦେଖିପାରୁଥିବେ କେତେ ଖରା ଗରମରେ ବର୍ତ୍ତମାନ ମୁଁ ଏଇଟା ଆଳୁଟାକୁ ଛାଣୁଛି। ଦେଖିପାରୁଥିବେ କେତେ ପରିଶ୍ରମ।
କେତେ ବଡ଼ ଭୁଲଟେ କରିଦେଲି। ସେମିତି ହୁଏ।
ତ ଫ୍ରେଣ୍ଡସ୍, ସେଟା ହେଉଛି ଆମର ବର୍ତ୍ତମାନ ଆଳୁ ଛଣା ହେଉଛି। ବର୍ତ୍ତମାନ ଆମେ ରୋଷେଇ ପାଖରୁ ମୁଁ ଆସିନି। ରୋଷେଇ ପାଖରୁ ଆସିକି ଟିକେ ଫ୍ୟାନ୍ ଦେଇକି ବସିଛୁ। ଇଏ ଦେଖିପାରୁଥିବେ ମୋ ମାଉସୀ ପୁଅ ଅଧର, ଇଏ ହେଉଛି ମୋ ନାନୀ, ଇଏ ମାମୁଁ ଝିଅ। ଆମେ ବର୍ତ୍ତମାନ ସେଇ ବସିକି ଫ୍ୟାନ୍ ପାଖରେ ବସିକି ବର୍ତ୍ତମାନ ଇଏ ଦେଖିପାରୁଥିବେ।
ସେଇଠୁ କଣ ହେଲା?
ବର୍ତ୍ତମାନ ମଜା କରୁଛ।
ଶୁଣ, ସେଇଠୁ କଣ ହେଲା ତାର ଧନିଆ ମସଲା କି ତାର ପଳେଇଲି।
ଇଏ ମୋ ଜେଜେ।
ପଳେଇକି ତାପରେ ଧନିଆ ମସଲା କହୁଛି।
ମିଷ୍ଟର ଶରତ ଚନ୍ଦ୍ର ପଣ୍ଡା।
ଧନିଆ ମସଲା ତାର ମାମୁଁ ଘରୁ ନେଇଯାଇଛି ହେଲା। ସେଠୁ ମାମୁଁ ଘରୁ
ବର୍ତ୍ତମାନ ଚେୟାର ପକା ହଉଛି।
ତାଙ୍କ ବାଟି ରଖିଲା ପକେଟର।
ବର୍ତ୍ତମାନ ଚେୟାର ପଡ଼ି ସାରିଛି ଆମର ଏଠି।
ଗୋଟେ ହବନି।
ଗାଇଜ, ବର୍ତ୍ତମାନ ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି ଏଠି, ଯିଏକି ତାଙ୍କ ଘରେ ସବୁ ପାଞ୍ଚ ଭଉଣୀ ଯାକେ ଦେଖିପାରୁଥିବେ, ସବୁ ପାଞ୍ଚ ଭଉଣୀ ଯାକେ ସବୁ ଏଠି ଅଛନ୍ତି।
ଫେମସ୍ ହେବାକୁ ଚାହୁଁଛି, ହେଇପାରୁନି।
ହଁ ହଁ କୁହ। ଦେଖିପାରୁଥିବେ, ସବୁ ଏଇଠି ଅଛନ୍ତି ଏଇଠି। ଇଏ ମୋ ବାଲାଡି ମାଉସୀ, ଇଏ ଗୁଲୁରି ମାଉସୀ। ଗୁଲୁରି ମାଉସୀ, ଟିକେ ହାଇ କରିଦେ। ଇଏ ଅଧର, ଇଏ ଅଧର, ଇଏ ମୋ ହଉଛି ବାଲାଡି ମାଉସୀ ଝିଅ, ଇଏ ଗଜନ ମାଉସୀ, ସେ ମୋ ନାନୀ। ଇଏ ଯିଏକି ଆମର ବର୍ତ୍ତମାନ ଇଏ ଟାଇକଣ୍ଡୋ ସ୍ପେଶାଲିଷ୍ଟ। ଇଏ ଯିଏକି ଆଉ ଇଏ ବର୍ତ୍ତମାନ ଯିଏକି ଧାମନଗର ପିଲାଟାକୁ ମାରିକି ୟେଲୋ ବେଲ୍ଟ ପାଇଛନ୍ତି। ଇଏ ହଉଛି ମାମୁଙ୍କ ଝିଅ, ଇଏ ହଉଛନ୍ତି ବାଲାଡି ମାଉସୀ ପୁଅ, ଇଏ ଗୁଲୁରି ମାଉସୀ ଝିଅ। ତ ଏଇଟା ହଉଛି ତାଙ୍କ ଶିବ ମନ୍ଦିର ପାଖରେ ଆମେ ଅଛୁ। ସେମାନେ ଖାଇସାରିକି ବିଦା ହେଇସାରିଲା ପରେ ବର୍ତ୍ତମାନ ଆମେ ଖାଇମୁ।
ଆମେ ରଜର ପ୍ଲାନିଂ କରୁଛୁ ଗାଇସ୍।
ତ ଇଏ ହଉଛନ୍ତି ଆମେ ଯେତିକି ସବୁ ଭାଇ ଭଉଣୀ,
ଆମେ ସବୁ କଜିନ୍ସ ମାନେ କଣ କରିବୁ?
ଇଏ ସବୁ ବସିଛନ୍ତି ଆମର ଯିଏକି ରିଲେଟିଭ, ମଉସା, ମାଉସୀ, ଆଈ, ମାମୁଁ ସବୁ ଏଠି ଅଛନ୍ତି। ଇଏ ମୋ ବାପା, ମଉସା ହେରିକା ସବୁ ବସିଛନ୍ତି ଏଠି। ତ ବର୍ତ୍ତମାନ ଆମେ କ'ଣ କ'ଣ ଆଇଟମ୍ ହେଲା ରଖିଲୁ ମାମୁଁ। ବର୍ତ୍ତମାନ ସବୁ ଖିଆପିଆ ସରି ସାରିଲା ପରେ ଦେଖିପାରୁଥିବେ କୋଉଭଳିଆ ବର୍ଷା ଆଇଲାଣି। ଯେହେତୁ ବର୍ଷା ଆସିଛି, ବର୍ତ୍ତମାନ ସବୁ ପିଣ୍ଡାରେ ବସିଛନ୍ତି ସବୁ। ଇଏ ଦେଖିବା ଅଧର ବର୍ତ୍ତମାନ ଗାଡ଼ିକୁ ଦେଖୁଛି। ଏଠି ନାନୀ ବସିକି ମୋବାଇଲ ଟିପୁଛି। ତ ସିଏ ଗୋଟେ ପିନି ମାମୁଁ ତା ଦେଖିପାରୁଥିବେ, ଗୋଟେ ଛୋଟ ଛୁଆଙ୍କ ସାଇକେଲ ଧରି ଛୋଟ ଛୁଆ ସାଙ୍ଗରେ ନାଗୁଛି। ଚାଲନ୍ତୁ, ଆଉ ସବୁ ମାମୁଁ ମାଉସୀ ହେରିକା ସବୁ ବସିଛନ୍ତି, ଦେଖିବା। ଏଠି ସବୁ ବସିକି ବର୍ତ୍ତମାନ ଆଲୋଚନା ଚାଲିଛି। ଇଏ ହେଉଛନ୍ତି ମାମୁଁ, ଇଏ ମୋ ମା, ଇଏ ମଉସା ବସିଛନ୍ତି, ଇଏ ମାଉସୀ, ଇଏ ମାଇଁ।
ତ।
ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ରାତି 8ଟା ହେଲାଣି। ବର୍ତ୍ତମାନ ସଇଲା ସବୁ କାମ ସେଠି। ଆମେ ମା, ମୁଁ, ନାନୀ ବର୍ତ୍ତମାନ ଚାଲିଲୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚାଲିଛୁ ଜାମବଣୀ ପାଖରେ।